ହେଲା ଭିତରେ କିନ୍ତୁ ସେଇଟା ବ୍ଲାଷ୍ଟ ହେଇଗଲା। ଆଉ ସିଏ ମାନେ ବଞ୍ଚିଗଲୁ ଆମେ ଦୁଇ ଭାଇ। ସିଏ ଆମ ଆଗରେ ଅଛି, ଆମେ ଦୁଇ ଭାଇ ତା ପାଖରେ। ଆଉ ସେଠି ଆମର ଟାୟାର ସେ ଲୋକଠୁ କିଣିକି ନେଇଥିଲୁ, ତାକୁ ପଇସା ଦେବା ବୋଲି ପାଖକୁ ଯାଇଥିଲୁ, ତାକୁ ପେମେଣ୍ଟ ଦେଉଛୁ, ତାର ଟାଙ୍କି ବ୍ଲାଷ୍ଟ ହେଇଗଲା। ସେ ଲୋକ ମାନେ ଡେଥ୍ ହେଇଗଲା ସେଇଠି। ଆମେ ଦୁଇ ଭାଇ ଏଞ୍ଜର୍ଡ ହେଇଗଲୁ। ଆଉ ତାର ମିଷ୍ଟେକ୍ ଏହାର ତାର ଅଧିକା ଦେଇଥିଲା କି କ'ଣ ଭଗବାନ ଜାଣନ୍ତି। ଆମେ ଠିଆ ହେଇଛୁ, ଆମ ଗାଡ଼ି ପାଖରେ ଠିଆ ହେଇଛୁ, ବ୍ଲାଷ୍ଟ ହେଲା, ସେ ଆମ ହାତରେ କଥା ହେଉଛି। ସେ ଲୋକ ବି ତାର ମିସ୍ତ୍ରୀ ଅଛି, ସେ ମାଲିକ, ମାନେ ମାଲିକ ଆମ ହାତରେ ଠିଆ ହେଇ କଥା ହେଉଥିଲା। ମାନେ ପଇସା ପତ୍ର ଟାୟାରଟା ଆମେ କିଣିକି ନେଲେ 2 ଟଙ୍କା, ମାନେ ତାକୁ କଥା ହେଉଥିଲୁ, ନେକ୍ସଟ ଟାଇମ୍ ଆଇଲେ ତୋଠୁ ନେବୁ ବୋଲି, ପଇସା ଆଜି କିଛି ଆଡ଼ଭାନ୍ସ ଦେବୁ ବୋଲି। ସେ କଥା କଥା ହେଲା ଭିତରେ କିନ୍ତୁ ସେଇଟା ବ୍ଲାଷ୍ଟ ହେଇଗଲା। ଆଉ ସିଏ ମାନେ ବଞ୍ଚିଗଲୁ ଆମେ ଦୁଇ ଭାଇ। ସିଏ ଆମ ଆଗରେ ଅଛି, ଆମେ ଦୁଇ ଭାଇ ତା ପାଖରେ। ଆଉ
ନା, ଆଜି ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ଆପଣମାନଙ୍କ ଜରିଆରେ ଆମେ ଜାଣିବାକୁ ପାଇଲୁ। ଆଉ ସେଟା ବାସ୍ତବିକ କଥା ଯେ ବହୁତ ଗୁଡ଼ା ଜାଗାରେ ଏମିତି ପ୍ରେସର ପମ୍ପ ୟୁଜ୍ କରିକି ସେମାନେ ସର୍ଭିସ୍ ଫେସିଲିଟି ଦେଉଛନ୍ତି ଗାଡ଼ି ମୋଟର ଭେହିକଲ୍ ଯାନକୁ। But safety is very important, not only ଯେ ଦୋକାନ ଚଲାଉଛି, ବଟ୍ ଆଖପାଖ ଯେଉଁ ଲୋକମାନେ ଅଛନ୍ତି କିମ୍ବା ଯେଉଁ କଷ୍ଟମର ମାନେ ଆସୁଛନ୍ତି। ଆଉ ସେ ଦିଗରେ ଆମେ ଗୋଟେ ଟିମ୍ ଫର୍ମ କରିକି ମଧ୍ୟ ଗୋଟେ ଇନ୍ସପେକ୍ସନ୍ ସେଗୁଡ଼ାର ମଧ୍ୟ କରେଇବୁ ଏବଂ ଆମେ ଯେଉଁ ଆମର ସେ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟର ବି ମଧ୍ୟ ଆମେ ହେଲ୍ପ ନେବୁ। ସେମାନେ ଆମକୁ ଗାଇଡ଼ କରିବେ କେଉଁ ପ୍ରକାରର ୟାଙ୍କର ଇନ୍ସପେକ୍ସନ୍ କରାଯିବା କଥା, ସେଫ୍ଟି ପ୍ରିକସନ୍ସ କ'ଣ ନେବାର କଥା। ଡେଫିନେଟଲି ସେ ପ୍ରକାର ସର୍ଭିସ୍ ଦେବାଟା ଆମେ ବନ୍ଦ କରିବୁନି, because ସେଥିରେ ବହୁତ ଲୋକ ଉପକୃତ ମଧ୍ୟ ହେଉଛନ୍ତି। ବଟ୍ ସେମାନେ ସେଫ୍ଟି ଗାଇଡ଼ଲାଇନ୍ସକୁ କି ପ୍ରକାର ଫଲୋ କରିବେ, ସେଥିପାଇଁ ଆମେ ଡିଟେଲ୍ସ SOP ମଧ୍ୟ ଜାରି କରିବୁ ଏବଂ ଆମେ ଗୋଟେ ଟିମ୍ ଫର୍ମ କରିକି ତାର ଇନ୍ସପେକ୍ସନ୍ ମଧ୍ୟ କରାଇବୁ ଆଗାମୀ ଦିନରେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।